ଟଳିଛି ବାତ୍ୟା ବିପତ୍ତି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ୟଶ ବାଲେଶ୍ୱର ବାହାନଗା, ରେମୁଣା ଓ ସଦର ଦେଇ ସ୍ଥଳଭାଗ ଛୁଇଁବା ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମେ ଦୁର୍ବଳ ହୋଇଛି। ହେଲେ ବାତ୍ୟାର ପ୍ରଭାବକୁ ନେଇ ହୋଇଥିବା ଆକଳନ ଅନୁଯାୟୀ ବ୍ୟାପକ କ୍ଷୟକ୍ଷତି ହୋଇନାହିଁ। ହେନ୍ତାଳ ବଣ ଯୋଗୁଁ ବାତ୍ୟାର ପ୍ରକୋପ କମିଥିବା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଟଳିଲା ବାତ୍ୟା ବିପତ୍ତି, ଆକଳନଠାରୁ କମ୍ ହେଲା ପ୍ରଭାବ। ତ୍ରାଣକର୍ତ୍ତା ସାଜିଲା ଭିତରକନିକା ହେନ୍ତାଳ ବଣ। ରାଜ୍ୟରୁ ଟଳିଛି ବାତ୍ୟା ବିପତ୍ତି। ବୁଧବାର ପୂର୍ବାହ୍ନ ପ୍ରାୟ 11:30ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ୟଶ। ଗତ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 22 ତାରିଖ ବେଳକୁ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23 ତାରିଖ ସକାଳେ ଅବପାତ ଓ ସନ୍ଧ୍ୟାରେ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଥିଲା। 24 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବା ସହ କ୍ରମେ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଲା। ପ୍ରଥମେ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। ପରେ ଧାମରା ଓ ଚାନ୍ଦବାଲି ନିକଟରେ ସ୍ଥଳଭାଗ ଛୁଇଁବ ବୋଲି କୁହାଗଲା। ତେବେ ଶେଷରେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇ ବାଲେଶ୍ୱରଠାରୁ ଦକ୍ଷିଣ ଦିଗରେ ବାହାନଗା, ସଦର ଓ ରେମୁଣା ମଧ୍ୟରେ ସ୍ଥଳଭାଗ ଛୁଇଁଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 135ରୁ 145 କିଲୋମିଟର ରହିଥିଲା। ସକାଳ 8:30 ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିନ 11:30 ବେଳକୁ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ହାଇ ଆଲର୍ଟରେ ଥିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚାନ୍ଦବାଲିରେ ସର୍ବାଧିକ 288.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜକନିକାରେ 252, ଗରଦପୁରରେ 245, ମାର୍ଶାଘାଇରେ 229, କୁଜଙ୍ଗରେ 226, ମୟୂରଭଞ୍ଜରେ 210, ତିର୍ତ୍ତୋଲରେ 207, ବିଞ୍ଝାରପୁରରେ 206 ଏବଂ ପାରାଦୀପରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି।
Very severe cyclonic storm Yaas 20 kilometre south में बालासोर से 20 किलोमीटर साउथ में 10:30 टू 11:30 का अंदर क्रॉस किया है, ठीक है। तो क्रॉसिंग का टाइम में इसका विंड स्पीड इसका एसोसिएटेड था 130 से 140 मिनिमम एवरेज था और गास्टिंग में 155 किलोमीटर पर आवर तक था।
ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ହୋଇଛି। ତଳି ଅଞ୍ଚଳରେ ପଶିଯାଇଛି ସମୁଦ୍ରର ଜୁଆର ପାଣି। ହେଲେ ପୂର୍ବରୁ ଯେଉଁଭଳି ଭାବେ ଆକଳନ କରିଥିଲା ପାଣିପାଗ ବିଭାଗ, ସେତେ ମାତ୍ରାରେ ପବନ ହୋଇନଥିଲା। ଯଦିଓ ଅଧିକାଂଶ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସହ ସମୁଦ୍ରରେ ପ୍ରାୟ 4 ମିଟର ଉଚ୍ଚର ଜୁଆର ଆସି 3-4 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି, କିନ୍ତୁ କ୍ଷୟକ୍ଷତି ଆକଳନଠାରୁ ଅପେକ୍ଷାକୃତ କମ୍ ରହିଛି। ପବନର ବେଗ ସାମାନ୍ୟ କମ୍ ହୋଇଯିବାରୁ କ୍ଷୟକ୍ଷତି କିଛିଟା କମ୍ ହୋଇଛି। ସମୁଦ୍ରର ତାପମାତ୍ରା କମିଯିବାରୁ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ପୁଣି ଭିତରକନିକା ଦେଇ ବାତ୍ୟା ଧାମରା ଆଡ଼କୁ ମୁହାଁଉଥିବା ବେଳେ ହେନ୍ତାଳ ବଣ ଛୁଇଁବା ଯୋଗୁଁ ଏହା ସାମାନ୍ୟ ଦୁର୍ବଳ ହୋଇଗଲା। ଯଦିଓ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିଛି, କିନ୍ତୁ ପବନର ବେଗ ଅନେକ କମିଗଲା।
ଅନୁମାନ କରାଯାଉଛି ଯେତେବେଳେ ଉପକୂଳ ପାଖାପାଖିରେ ଯେଉଁ ତାପମାତ୍ରା ବହୁତ କମ୍ ରହିଥିଲା, ତା ଛଡ଼ା ଆପଣଙ୍କର ଯେଉଁ ତାପ ଯେଉଁ ଶକ୍ତି ମଧ୍ୟ ଏନର୍ଜି ଯେଉଁ 60 ମିଟର ଗଭୀରତା ମଧ୍ୟରେ ମଧ୍ୟ ସେଇଟା କମ୍ ଥିଲା। ତା ଛଡ଼ା ଆମର ଯେଉଁ ରହୁଛି ବଲ୍ଜ ଆକାରରେ ବାହାରୁଛି ଯେଉଁଟା ଧାମରା ଭିତରକନିକା ଏରିଆ, ତା ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ ପ୍ରଭାବ ମଧ୍ୟ ରହିଛି, ସେଥିପାଇଁ ବି ଦୁର୍ବଳ ହେବା ଗୋଟେ କାରଣ ଅଛି।
ଆପଣ ତୁଳନା କରିବେ ୟସ୍ ସାଇକ୍ଲୋନ୍ଟି ତାଉତେ ସାଇକ୍ଲୋନ୍ ଠାରୁ ଏହାର ଶକ୍ତି ହିସାବରେ ପ୍ରାୟତଃ 30 କିଲୋମିଟର ପ୍ରତି ଘଣ୍ଟା ପବନ କମ୍ ଥିଲା। କିନ୍ତୁ ଏହା ସାଙ୍ଗରେ ଯେଉଁ ସାମୁଦ୍ରିକ ଜୁଆର ଆସିଲା, ସେଇଟା ପୂର୍ଣ୍ଣିମା ତିଥିରେ ଆସୁଥିବା ହେତୁ ଆମର ମେଦିନୀପୁର, 24 ପରଗଣା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ ଜୁଆର ଆସିଲା।
ବାତ୍ୟା ୟଶ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପବନର ବେଗ କମିଥିବା ବେଳେ ସମୁଦ୍ରରେ ଜୁଆର ମଧ୍ୟ କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।